ବିକାଶ ଧାରାରେ ଏବେ ସାମିଲ ହୋଇଛନ୍ତି ମହିଳା। ଏସ୍ଏଚ୍ଜି ଓ ମିଶନ ଶକ୍ତି କାର୍ଯ୍ୟକ୍ରମ ମାଧ୍ୟମରେ ଉପକୃତ ହୋଇଥିବା କହିଛନ୍ତି ଗଞ୍ଜାମ ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀର ଅଧିକାଂଶ ମହିଳା। ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରତ୍ନାକର ସାହୁ।
ଆଉ କିଛି ଦିନ ପରେ ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ରାଜନେତାଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଦଳର ପ୍ରାର୍ଥୀ ଏବଂ ସମର୍ଥକମାନେ ପ୍ରସ୍ତୁତ ହୋଇସାରିଲେଣି ନିଜର ସଫଳତା ନେଇ। ତେବେ ଏ ସଂକ୍ରାନ୍ତରେ ମଧ୍ୟ ଭୋଟରମାନେ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି ନିଜର ମନୋନୀତ ପ୍ରାର୍ଥୀକୁ ଚୟନ କରିବା ପାଇଁ। ବିଶେଷ କରି ଦେଖାଯାଇଛି ଗଞ୍ଜାମ ଜିଲ୍ଲାରେ ମହିଳାମାନଙ୍କର ଭୋଟ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାଏ। ତେବେ ଏ ସଂକ୍ରାନ୍ତରେ ଆମେ ଅଧିକ ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଆସିକା ସଂସଦ କ୍ଷେତ୍ର ଅନ୍ତର୍ଗତ ଶାସନ ପଞ୍ଚାୟତ ଗ୍ରାମରେ। ତେବେ ଆମ ସହିତ ଅଛନ୍ତି 10ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଅଛନ୍ତି। ତାଙ୍କୁ ଆମେ ପଚାରି ବୁଝିବା ବିଗତ ଦିନରେ ସେମାନେ କେତେ ଦୂର ଉପକୃତ ହୋଇପାରିଛନ୍ତି ଏବଂ ଆସନ୍ତା ଦିନରେ ସେମାନେ କ'ଣ ଲକ୍ଷ୍ୟ ରଖିଛନ୍ତି, କିଭଳି ନେତାଙ୍କୁ ମନୋନୀତ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। କ'ଣ କହିବେ, ଆଗକୁ ନିର୍ବାଚନ ଆସୁଛି, ଆପଣ ମହିଳା ଗ୍ରୁପ୍ କରିଛନ୍ତି, ଆପଣଙ୍କର ମହିଳା ଗ୍ରୁପରେ କ'ଣ କ'ଣ ସବୁ ଆପଣ ଲାଭବାନ ହେଇଛନ୍ତି, କ'ଣ କ'ଣ ଆଉ ଆବଶ୍ୟକତା ରହିଛି, ଆଗକୁ ନିର୍ବାଚନ ଆସୁଛି, କ'ଣ ପ୍ରତିକ୍ରିୟା ରଖିବେ, କିଭଳି ନେତାଙ୍କୁ ଆପଣ ଚୟନ କରିବେ?
ଆମେ ଲୁଣିପଡ଼ା ଶାସନ ଗ୍ରାମରେ ଆମର 10ଟି ଗ୍ରୁପ୍ କରିଛୁ, କିନ୍ତୁ ଆମେ ଗ୍ରୁପ୍ ଯେଉଁ କରିଛୁ 10 ଜଣ 10ଟି ଗ୍ରୁପ୍ କରିଛୁ। କିଏ ତ ଡିଆସିଲି କରି ବିକ୍ରି କରିପାରୁଛି, କିଏ ଧୂପକାଠି କରି ବିକ୍ରି କରିପାରୁଛି, କିଏ ଛତୁ ଚାଷ କରି ବିକ୍ରି କରିପାରୁଛି, କିଏ ଗୋରୁ ଗାଈ ରଖିକିରି ମଧ୍ୟ କରିପାରୁଛି। ଆମେ 10ଟି ଗ୍ରୁପ୍ରେ ଅତି ଶାନ୍ତି ଶୃଙ୍ଖଳାରେ କାମ କରିକିରି ଆମେ ବିଜୟମାନ ହୋଇପାରୁଛୁ।
ପ୍ରକୃତରେ କହିବାକୁ ଗଲେ ଯେଉଁ ସରକାର ଯେଉଁ ଯୋଜନା କରିଛନ୍ତି, ମହିଳାମାନଙ୍କର ବିକାଶ କଥା କୁହନ୍ତୁ, ମିଶନ ଶକ୍ତି କଥା କୁହନ୍ତୁ, ଏ ଯେଉଁ ଯୋଜନା କରିଛନ୍ତି, ଏ ଯୋଜନାର ସଫଳ ରୂପାୟନ ଆପଣଙ୍କ ପାଖରେ ପହଞ୍ଚି ପାରିଛି? ଆପଣ ତାର ଲାଭବାନ ହେଇପାରିଛନ୍ତି?
ହଁ, ପୁରା ପୁରା ଆମେ ସମସ୍ତେ ଲାଭବାନ ପାଇପାରୁଛୁ। ଆଉ ତା ଆମର 15,000 ମିଳିଲା ଗ୍ରୁପ୍ରେ, ଆଉ ଥରେ ତା ମୋବାଇଲ ବି ମିଳିଲା, ଆଉ ତା 5,000 ନା ତିତିଲି ପଇସା ମିଳିଲା। ଆମେ ସବୁ ଥରେ ପଇସା ସଞ୍ଚୟ କରିକିରି ଆମେ ରଖିକିରି ବହୁତ ଲାଭବାନ ପାଇପାରୁଛୁ।
ନବୀନ ସରକାର ଆମକୁ 15,000 ଦେଇଛନ୍ତି, ତିତିଲି ପଇସା 5,000 ଦେଇଛନ୍ତି। ଆମେ ଗ୍ରୁପ୍ ମା ମାନେ ସବୁ ଇଏ କରି ମୋବାଇଲ ଦେଇଛନ୍ତି।
ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଜଣେ ମହିଳା ପ୍ରାର୍ଥୀଙ୍କୁ ଦେଇଛନ୍ତି ଆପଣଙ୍କୁ ଏମ୍ପି ଭାବରେ, ସିଏ ଆପଣଙ୍କର ମହିଳା ଗ୍ରୁପର, ଏଇଟା କେତେ ଦୂର ମାନେ ୟା ଉପରେ କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ଆମକୁ ଯିଏ ସାହାଯ୍ୟ ସହଯୋଗ କରୁଛି, ଯେଉଁ ପ୍ରାର୍ଥୀ ଆମ ଓଡ଼ିଶା ପାଇଁ ସାହାଯ୍ୟ କରୁଛନ୍ତି, ତାକୁ ଆମେ ଭୋଟ ଦେଇ ଜୟଯୁକ୍ତ କରିବୁ।
ପ୍ରକୃତ ପକ୍ଷରେ କହିବାକୁ ଗଲେ ମହିଳାମାନଙ୍କ ପାଖରେ ଯେଉଁ ପହଞ୍ଚିବା କଥା, ସରକାରୀ ଯୋଜନା ପହଞ୍ଚିବା କଥା, ସେ ଯୋଜନା ପହଞ୍ଚି ପାରିଥିବା ଯାହା ପ୍ରତିକ୍ରିୟା ରଖିଛନ୍ତି। ତେବେ କ'ଣ କହିବେ, ଆଗକୁ କ'ଣ କଲେ ମହିଳାମାନଙ୍କର ବିକାଶ ହେଇପାରିବ? ଅତୀତରେ ଆପଣ ଯାହା ଯାହା ଲାଭବାନ ହେଇପାରିଛନ୍ତି, ଆପଣଙ୍କର ଜଣେ ମହିଳା ପ୍ରାର୍ଥିନୀ ଅଛନ୍ତି ଯେ ଏମ୍ପି ଭାବରେ ନିର୍ବାଚନକୁ ଆସିଛନ୍ତି, କ'ଣ କହିବେ, ସେ ଯଦି ନିର୍ବାଚିତ ହୁଅନ୍ତି ତାଙ୍କ ପାଖରେ ଆପଣଙ୍କର ଦାବି କ'ଣ ରହିବ?
ଆମର ଦାବି ହେଲେ ଆମର ଇନ୍ଦିରା ଆବାସ ଘର ସମସ୍ତେ କଲେ, ନବୀନ ପଟ୍ଟନାୟକ ଦେଲେ, ତାପରେ ଲାଟ୍ରିନ୍ ବାଥରୁମ୍ ସବୁ ଦେଲେ, ତାପରେ ସବୁ କିଛି ସବୁ, ତାପରେ ସ୍କୁଲ ପିଲାଙ୍କୁ ବି ଡ୍ରେସ୍, ବୁଟ୍, ଛତା ସବୁ କିଛି ଦେଲେ, ଭାତିଆ ବି ଖାଇବା ବି ପିଲାମାନଙ୍କୁ ବି ଯୋଗାଡ଼ ଦେଲେ, ତାପରେ ଲେଡ଼ିସ୍ ବି ସବୁ କଥା ଆଦାୟ କରିକିରି ନବୀନ ସରକାର ସବୁ କଥା କିଛି କରିପାରୁଛନ୍ତି।
ଏମ୍ପି ପ୍ରାର୍ଥୀ ପ୍ରମିଳା ବିଷୋୟୀ ଆପଣଙ୍କ ଗାଁକୁ ଆସିଥିଲେ, ପ୍ରଚାର କରିଥିଲେ, ତାଙ୍କ ପାଖରେ କ'ଣ ଆପଣଙ୍କର ପ୍ରସ୍ତାବ ରହିବ, କ'ଣ ଆପଣ ଡିମାଣ୍ଡ କରିବେ ମହିଳାମାନଙ୍କର ବିକାଶ ପାଇଁ?
ଆମ ଗାଁରେ କେତେ ଲୋକମାନଙ୍କର ଇନ୍ଦିରାବାସ ହେଇନି, କେତେ ମାଆଙ୍କର ବି ରେସନ କାର୍ଡ଼ ନାହିଁ, ଏମିତି କେତେ ବା ଜିନିଷ ଅଛି ରହିଯାଇଛି, ସେରାକ ଆମେ ତାଙ୍କ ପାଖରେ ଦାବି କରିବୁ।
ଏମ୍ପି ପ୍ରାର୍ଥୀ ଅଛନ୍ତି ପ୍ରମିଳା ବିଷୋୟୀ ଅଛନ୍ତି, ତାଙ୍କ ପାଖରେ ମଧ୍ୟ ସେମାନେ ଦାବି ରଖିଛନ୍ତି ଯେ ମହିଳାମାନଙ୍କର ଯେଉଁ ଆଉ କିଛି କିଛି ସମସ୍ୟା ରହିଯାଇଛି ସେ ସମସ୍ୟାକୁ ଦୃଷ୍ଟି ଦେବେ ବୋଲି ଯାହା ମହିଳାମାନେ ସେମାନେ ତାଙ୍କ ପ୍ରାର୍ଥୀଙ୍କ ପାଖରେ ସେମାନେ ଦାବି ରଖିଛନ୍ତି ଏବଂ ପ୍ରସ୍ତାବ ମଧ୍ୟ ରଖିଛନ୍ତି। ତେବେ ଦେଖାଯାଉ ଆସନ୍ତା ଦିନରେ ଏହି ନେତାମାନଙ୍କର ଭାଗ୍ୟ କେତେ ଦୂର ନିର୍ଦ୍ଧାରିତ ହେଉଛି ଏବଂ ଭୋଟରମାନଙ୍କର ଆଶା କେତେ ଦୂର ପୂରଣ ହୋଇପାରୁଛି। କ୍ୟାମେରା ପର୍ସନ ରାକେଶ ରାଜଗୁରୁଙ୍କ ସହ ରତ୍ନାକର ସାହୁ, କଳିଙ୍ଗ ଟିଭି।